ବନ୍ଧୁଗଣ, ଇଏ ସଟଡାଉନ ପଡ଼ିଗଲା କ୍ଷଣି ମଣିଷକୁ ଭାରି ଶୋଷ ଲାଗୁଛି, ତଣ୍ଟିଟା ପୁରା ଶୁଖିଲା ପଡ଼ିଯାଉଛି। ହୋ, କ'ଣ କହିଲେ ଆଜ୍ଞା? ଶୋଷ ହେଉଛି ଯଦି ପାଣି ପିଉନ? ନାଇଁ ନାଇଁ ଭାଇ, ନିରଳା ପାଣିରେ କ'ଣ ଏ ଶୋଷ ମେଣ୍ଟିବ କି? ୟା ପାଇଁ ଗୋଟେ ସ୍ପେଶାଲ ପାନୀୟ ଦରକାର ନା। ଆଉ କ'ଣ କହିଲେ? ସେଇଟା ପୁଣି କେମିତିଆ ଆଜ୍ଞା? ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ସେଇ ଶୋଷମରା ଟନିକ୍ ପଦାକୁ ଆସିବ, ଆପଣମାନେ ଦେଖିକି ଯିବେ। ହଇରେ ନାରାୟଣ, ଆରେ ଏଇଟା ବୋଧେ କୋଉ ଜରୁରୀ ଦୋକାନ କି କ'ଣ? ଏଇ ଦେଖୁନା, ଇଏ ଭାଇମାନେ ସବୁ ଯାଇକି କ'ଣ ସେଠି ଉଣ୍ଡିଲେଣି। ଲାଗୁଛି ୟା ଭିତରେ ବୋଧେ କିଛି ଗୋଟେ ଅପୂର୍ବ ଚିଜ୍ ବାହାରିବ କି କ'ଣ। ଆଉ ବାହାରିବ କ'ଣ ଆଜ୍ଞା, ବାହାରିଲାଣି। ଆଲୋ ଆଲୋ, ହଇରେ ନାରାୟଣ, ଆରେ ଇଏ ତ ଢକଲମ ମଲା। ଆମେ କ'ଣ କହୁଛୁ କି ଏଇଟା ଗୋଟେ ଯାଦୁ ମଲମ ବୋଲି? ସେ ଭାଇ ନେଇକି ଗଲା ପରେ ଇଏ ଭାଇ ଦି ଜଣ ଉଣ୍ଡିଲେଣି। ଦି ଜଣ ମେଳା ମେଳା ନାଗିଲାଣି, ଟିକେ ଦେଖ।
ହାୟ ମୋର ଡାର୍ଲିଂ ଦାରୁ ରେ, ଡାକିଲା ମତେ ଡାକିଲା ତୁ ଆରେ ଆ ଭାଟିକିଆ।
ଇଏ ବୋଉ ଆଲୋ, ଇଏ ଭାଇ ତ ସେଟା ଏଇଠି ଖୋଲିକି ଏଇଠି ପିଇଲେଣି। ମଲା କି କଥା! ଇଏ ଦୋକାନ ନାଁଟା କ'ଣ ସେଇଟା ଆଗ ଦେଖନ୍ତୁ, ତାପରେ କୁହନ୍ତୁ। ଠିପି ଖୋଲା ମଦ ଦୋକାନ, ଗର୍ଜନପୁର, ରାଜନଗର। ଆହ, ସେ କଥା କହୁନ ଆଉ। ତମେ ବୋର୍ଡରେ ଲେଖିଦେଇଛ ଠିପି ଖୋଲା, ଆମେ କୋଉ ହିସାବରେ ଠିପିଟାକୁ ବନ୍ଦ ରଖିବୁ? ତେଣୁ ଏଇପରି ଚାଲିଥାଉ ସଂସ୍ଥା।
ଏ ମଣି ବିହାରୀ ପାଣି କି ମନ୍ତର କଲା, ବୁଢା ହଡ଼ା ଭେଣ୍ଡିଆ ପିଲା ସଭିଙ୍କୁ ବାଇଆ କଲା।
କହି ରଖୁଛୁ ବନ୍ଧୁ, ଏହା ହେଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଦୃଶ୍ୟ। ସଟଡାଉନ ବେଳେ ମଦ ଦୋକାନ ବନ୍ଦ ରଖିବାକୁ ନିୟମ ରହିଛି, ହେଲେ ଏଠି ସଟର ଖୋଲିକି ବେପାର ଚାଲିଛି। ଆପଣ ଖାଲି ଏ ବେପାରର ଟେକ୍ନିକଟାକୁ ଟିକେ ଦେଖନ୍ତୁ। ଏଠି କାଉଣ୍ଟର ଆଗରେ 2 ଜଣ ଠିଆ ହେଇଛନ୍ତି, ଆଉ ତଳେ କଷ୍ଟମର। ସିଆଡ଼ୁ ପଇସା ଆଣୁଛନ୍ତି, ଇଆଡ଼ୁ ଢକଲମ ଦଉଛନ୍ତି। ଏ ଭାଇକି ଟିକେ ଦେଖନ୍ତୁ, ମୁଣ୍ଡରେ ହେଲମେଟ ପିନ୍ଧିକି ଢକଲମ ନେବାକୁ ଚାଲି ଆଇଲେଣି। ଭାଇ, ତମ ହେଲମେଟ ଟିକେ ଖୋଲୁନା, ଆମେ ତମ ଶ୍ରୀମୁଖକୁ ଟିକେ ଦେଖନ୍ତୁ।
ଲାଲ ଲାଲ ବୋତଲ ଲାଲ ଦେଶୀ ଦାରୁ ଏ ତାରା ରା କର୍ମ ମିଶି ଗାय ମତୁରୁ।
ଦେଖୁନ କି ବିକଳରେ ସେ ହାତଟା ବଢ଼େଇଛନ୍ତି। ମଲା, ତାଙ୍କୁ ଶୋଷ କରୁଛି, ତୁରନ୍ତ ପାଣିଟା ନ ମିଳିଲେ ତଣ୍ଟି ଶୁଖିଯିବନି? କ'ଣ କହିଲେ ନାରାୟଣ? ଠିପି ଖୋଲାରେ ତ ସବୁ ମେଲା, ଠିପି ବନ୍ଦରେ କ'ଣ ପଡ଼ିଛି? ତାଲା। ଭାଇ, ତମେ ସିଏ ତାଲା ନା ତୁଣ୍ଡରେ ଧର ନା, ବରଂ ଠିପି ବନ୍ଦରେ ଫୁଲ ଠିଆ ପାଲା। ଦେଖୁନାହାନ୍ତି, ଦୋକାନ ଆଗକୁ ଟିକେ ଦେଖ। ଏଠିକା ଦୋକାନୀ ଭାଇ ଆମର କରୋନା ନିୟମ ମାନୁଛନ୍ତି, ମାନେ ବାଉଁଶ ବାନ୍ଧିକି ସୋସିଆଲ ଡିଷ୍ଟାନ୍ସ ପାଳୁଛନ୍ତି, ହେଲେ ଗଳା ବାଟକୁ ପୁରା ମେଲା କରିଦେଇଛନ୍ତି। ଆଉ ଦେଖୁନାହାନ୍ତି, ସଟଡାଉନରେ ବି ସିଏ ଗଳା ବାଟରେ କେମିତି ବେପାର ଚଲେଇନ୍ତି। ଓହୋ, ସତରେ ଭାଇ, ଇଏ ବି ଠିକ ସେଇ କଥାର ରିପିଟ୍ ହେଲା ଭଳିଆ କଥା, ମାନେ ବାହାରେ ତାଲା, ବାଡ଼ିଆଡ଼େ ପୁରା ଝାମେଲା। ଇଏ ଭାଇ ଆଲୋ, ଆମେ ବାଡ଼ି ପଟ କଥା କହୁ କହୁ ଏଠି ବାଡ଼ି ପଟେ କିଏ କାହାକୁ କ'ଣ ଗୋଟେ ଦେଲାଣି ନା କ'ଣ? ହେ ଭାଇ ଆଲୋ, ଏଠି ବି ଡକଲମ। ଆଉ ଦେଖୁନାହାନ୍ତି, ଇଏ ଭାଇ ଆମର ସଟ୍ କିନା ମାଲ ବଢ଼େଇଲେ, ଫଟ୍ କିନା ମାଲ ପାଇଗଲେ। ସତରେ ଭାଇ, ଏଠି ତ ବାଡ଼ି ପଟେ ଫୁଲ ଝାମେଲା। ଇଏ ଭାଇ ଆଲୋ, ଏଠି ତ ଜବର ମାଲ, ଇଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ଗଦା ହେଇଛି। ଆଉ ତାହେଲେ ତାଙ୍କର ମାଲ ଷ୍ଟକ୍ ହେଇଗଲାଣି। ଆଉ ସେ ବାଡ଼ି ପଟରେ ବେପାର କରିବେନି, ଆଉ କ'ଣ ଲସ୍ ଖାଇବେ ନା କ'ଣ? ଦେଖୁନା, ଆମକୁ ଦେଖିକି ବିକାଳି ଭାଇନା ଆମର କି ଚନ୍ଦ୍ର ଉଦିଆ ହସଟେ ମାଇଲେଣି। ଓହୋ, ମନ ମୁଗ୍ଧ ହେଇଯାଉଛି ତମ ହସ ଦେଖିକି। ଆଚ୍ଛା ଭାଇ, ଇଏ ପଛପଟେ କାହିଁକି ବିକୁଥିଲ ଟିକେ କହିଦବ କି?
ନା ନା, ସେମିତି ନୁହଁ, ଏଇ ଜଷ୍ଟ ଜଣେ ଏବେ ଆସିଥିଲେ, ସେଥିପାଇଁ। ଜଷ୍ଟ ଜଣେ ଆସିଥିଲେ ଆଉ।
ଭାଇ ଭାଇ, ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରୁଛନ୍ତି, ହେଲେ ଭାଇ ଆମର କଥାଟାକୁ ପୁରା ଗୁନ୍ଦୁରେଇଲେଣି। ମଲା କି କଥା, କିଏ ସେ ବାଡ଼ି ପଟେ ବେପାର କରୁଛନ୍ତି, ଆଉ କ'ଣ ତମ ବୁମ୍ ଆଗରେ ଖୋଲିକି କହିବା ନା କ'ଣ, ଭାଇ ଆମେ ପଛପଟରେ ମଦ ବିକୁଥିଲୁ ସଟଡାଉନରେ? ହେଲେ ଭାଇ, ତମେ ସିନା କଥାଟାକୁ ଗୁନ୍ଦୁରେଇ ଦେଲ, ହେଲେ ଆମ କ୍ୟାମେରା ପା ସବୁ ଦେଖିଦେଲା। ଏବେ ଦେଖିବା କଥା ବିଭାଗୀୟ କର୍ତ୍ତୃପକ୍ଷ ୟାକୁ ଦେଖିକି କ'ଣ ଭାବୁଛନ୍ତି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ବି ଆଜ୍ଞା ସେଇ ରାଜନଗର ଅଞ୍ଚଳର।